ୟୁଟ୍ୟୁବର ରାହୁଲ ମହାରଣାଙ୍କର ଅନ୍ତିମ ସତ୍କାର କରାଗଲା। ପୁରୀ ସ୍ୱର୍ଗଦ୍ୱାରରେ ଜଳିଲା ରାହୁଲ ମହାରଣାଙ୍କର ମର ଶରୀର। ଦର୍ଶକ ବନ୍ଧୁ, ଏ ନିଆଁର ଦାସକୁ ଦେଖନ୍ତୁ, କେମିତି ହୁତ ହୁତ ହୋଇ ଜଳୁଛି, ହାଡ଼ର ଗଣ୍ଠି ଗୁଡ଼ିକ ଟକମକ ହୋଇ ଫୁଟୁଛି, ଆଇନ କାନୁନ ବ୍ୟବସ୍ଥାକୁ ଆଙ୍ଗୁଳି ଦେଖେଇ ପରିହାସ କରୁଛି। ଦର୍ଶକ ବନ୍ଧୁ, ଜଣେ ଜଣାଶୁଣା ୟୁଟ୍ୟୁବର ରାଜ୍ୟ ରାଜଧାନୀର ଛାତି ଉପରେ, ରାତି ବେଶୀ ନୁହଁ, ସନ୍ଧ୍ୟା କହିଲେ ଚଳେ, ସେତିକି ବେଳେ ଛୁରୀ ଭୁସି ହତ୍ୟା କରିବା, ତିନି ତିନି ଜଣ ଯୁବକ ଜଣେ ଯୁବକଙ୍କୁ ଛୁରୀ ଭୁସି ହତ୍ୟା କରିବା କେତେ କଷ୍ଟକର। ବାହାଘରକୁ ଏଇ 2-3ଟା ମାସ ହୋଇଛି, କାନ୍ଥର ଲେଖା ଗୁଡ଼ାକ ବି ଦାଉ ଦାଉ ହୋଇ ଜଳୁଛି। ଦର୍ଶକ ବନ୍ଧୁ, ସ୍ୱାମୀର ସୁହାଗ ଟିକିଏ ନ ପାଉଣରୁ ସ୍ତ୍ରୀ ଯେ ଏମିତି ସବୁଦିନ ପାଇଁ ତାର ସବୁକିଛି ହରେଇ ଦେବ, ସେ ନିଜକୁ ନିଜକୁ ବି ବିଶ୍ୱାସ କରିପାରୁନଥିବ। ଜୀବନରେ କ'ଣ ଗୋଟିଏ କେତେ ବଡ଼ ଗୋଟିଏ ଜିନିଷ ହରେଇ ଦେଲା, ସେ ଏକୁଟିଆ ବସି ଭାବିବାକୁ ବି ସମୟ ନଥିବ। କେବଳ ଏ ନିଷ୍ଠୁର ସତ୍ୟକୁ କେବଳ ଅନୁଭବ କରିପାରୁଥିବ। ତା ଜୀବନ ସହିତ କେତେ ବଡ଼ ଝଡ଼ଟିଏ ବହିଗଲା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ପୁରୀ ସ୍ୱର୍ଗଦ୍ୱାରରେ ୟୁଟ୍ୟୁବର ରାହୁଲ ମହାରଣାଙ୍କର ଅନ୍ତିମ ସତ୍କାର ସରିଛି। ଦର୍ଶକ ବନ୍ଧୁ, ହୁତ ହୁତ ହୋଇ ଜଳୁଛି ନିଆଁ, ଚିତା ଜଳୁଛି, ହାଡ଼ର ଗଣ୍ଠି ଗୁଡ଼ିକ ଟକମକ ହୋଇ ଫୁଟୁଛି। ଆଉ ଏପଟେ ଏହି ହତ୍ୟା ମାମଲାରେ ପୋଲିସ 3 ଜଣଙ୍କୁ ଗିରଫ କରିଛି। ଗିରଫଙ୍କ ଭିତରେ ଜଣେ ଯବାନ ଥିବାବେଳେ ତାଙ୍କର 2 ପୁତୁରା ଅଛନ୍ତି। ଏ 3 ଜଣଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଥିବା ବେଳେ ମଦ୍ୟପାନ ପରେ ଯୁକ୍ତିତର୍କ ଆଉ ଯୁକ୍ତିତର୍କକୁ ନେଇ ହତ୍ୟାକାଣ୍ଡ ଘଟିଥିବା ସୂଚନା ମିଳିଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ତେବେ ଏପର୍ଯ୍ୟନ୍ତ ଯାହା ସ୍ପଷ୍ଟ ସୂଚନା ଆସୁଛି, ପୁରୀ ସ୍ୱର୍ଗଦ୍ୱାରରେ ୟୁଟ୍ୟୁବର ରାହୁଲ ମହାରଣାଙ୍କର ଅନ୍ତିମ ସତ୍କାର ହୋଇଛି। Bureau report, Odisha Bhaskar.
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.